ସ୍ପନ୍ଦନ ଟିଭିରେ ଦେଖିବା ଏବଂ ଶିଖିବା ଡାଲମା, ପିଲାଙ୍କର ଡାଲମା ବା ଗୁରୁବାର ଦିନ, ଆଜି ଗୁରୁବାର, ମାଣବସା ଗୁରୁବାର, ବିନା ପିଆଜ ରସୁଣ ଡାଲମା। କ'ଣ କ'ଣ ପଡ଼ିବ? ଭଣ୍ଡା ପଡ଼ିବ, ସାରୁ ପଡ଼ିବ, ଆଳୁ ପଡ଼ିବ, ବାଇଗଣ ପଡ଼ିବ ଆଉ ମୂଳା ପଡ଼ିବ। ପାଣି ପକେଇଦେବେ, ବାଇଗଣ ପକେଇଦେବେ। ମାତାଶ୍ରୀ, ହଁ ଦେଖ, ସାଇଜ୍ କରିକିନା ବସିଲେ।
ର ର ର।
ବାଇଗଣ କାଟିଦେବେ।
କୋବି ବି ପଡ଼ିବ ଡାଲମାରେ।
ପକେଇଦେବେ, ବାଇଗଣ ପଡ଼ିବ। ମାଣବସା ଗୁରୁବାର ଆଜି। ବାଇଗଣକୁ ଚୁନ ଚୁନ କାଟିଦେବେ।
ପାଣି କମ୍।
ଟିକେ ସାରୁ ପକେଇଦେବ, ଦେଶୀ ସାରୁ। ରଖିବେ। ତାପରେ ମୁଗ ଡାଲି ମିକ୍ସ କରିଦେବେ ଭଲସେ ଭଲସେ। ମୁଗ ଡାଲି, ହରଡ଼ ଡାଲି ପକେଇଦେବେ। ମୁଗ ଡାଲିକୁ ଟିକେ ଭାଜି ନିଆଯାଇଛି ଆଗରୁ, ଟିକେ ଭାଜିଦେବେ। ତାପରେ ହରଡ଼ ଡାଲି ପକେଇଦେବେ। ପାଣି ପକେଇବା, ପାଣି। ଦେବେ। ଆଉ ଥରେ କହିଦେଉଛୁ କ'ଣ କ'ଣ ପଡ଼ିବ ଡାଲମାରେ। ଫୁଲକୋବି, ବାଇଗଣ, ଭଣ୍ଡା, ମୂଳା, ଆଳୁ, ସାରୁ ଆଉ ହରଡ଼ ଡାଲି ଏବଂ ବୁଟ ଡାଲି।
ବୁଟ ଡାଲି, ବୁଟ କହୁଛେ ତ ଧରିକି।
ପଡ଼ିବ। ଆଉ ପଡ଼ିବ ହରଡ଼ ଡାଲି ଆଉ ମୁଗ ଡାଲି ପକେଇଦେବେ। ହରଡ଼, ମୁଗ ଡାଲି ପଡ଼ିବ। ମୁଗ ଡାଲି ଓ ହରଡ଼ ଡାଲିକୁ ବସେଇଦେଲେ, ହାଣ୍ଡିରେ ପକେଇ ବସେଇଦେଲେ, ଗୋଟିଏ ଫୁଟ ଆସିଲେ ହରଡ଼ ଡାଲି ଆଉ ମୁଗ ଡାଲି ଗୋଟିଏ ଫୁଟ ଆସିଲେ ତାପରେ ପନିପରିବା ପଡ଼ିବ। ତାପରେ ପରିବା ପଡ଼ିବ। ଫୁଟି ସାରିଲା ପରେ ସିମ୍ କରିଦେବେ ଗ୍ୟାସ୍। ତାପରେ ପରିବା ପଡ଼ିବ। ହରଡ଼ ଡାଲି ଆଉ ମୁଗ ଡାଲି ବସେଇଲେ ଫୁଟିଗଲେ ତାପରେ ପରିବା ପଡ଼ିବ।
କୋବିଟା ପଛରେ ପଡ଼ିବନି,
ଫୁଲକୋବିଟା ବାଛିକି ରଖା ହେଇଛି, କୋବିଟା ପଛରେ ପଡ଼ିବ। ମାନେ ଆଉ ଟିକେ ଫୁଟି ସାରିଲା ପରେ କୋବି ଲାଷ୍ଟରେ ପଡ଼ିବ। ଦେଖିବି। ସିଝିବା ପାଇଁ ଲୁଣ ପକାଇଦେବେ। ହଳଦୀ ଛୋଟ ଚାମଚରେ 2 ଚାମଚ। ଲଙ୍କାଗୁଣ୍ଡ 1 ଚାମଚ। ଭଲ ଠିଆ ହେଲା, ଭଲ ଠିଆ ଅଛି। ମମି ରୋଷେଇ କରୁଛନ୍ତି। ତାପରେ ଘୋଡ଼େଇଦେବେ। ପରିବା ପଡ଼ିଛି। ପରିବା ପଡ଼ି ଫୁଟି ସାରିଲା ପରେ ଦୁଇ ତିନିଟା ଛୋଟ ବିଲାତି ପକାଇଦେବେ ତା ଭିତରେ। ଦୁଇ ତିନିଟା ପକା ହେଇଛି ବିଲାତି, ଏମିତି ସାଇଜ୍ର ତିନିଟା, ୟାଠାରୁ ଆଉ ଟିକେ ଛୋଟ ହେଲେ ତିନିଟା, ଏଇ ସାଇଜ୍ର ହେଲେ ଦୁଇଟା ବିଲାତି ପକାଇଦେବେ। ପକାଇଦେଇ ଘୋଡ଼େଇଦେବେ। ସାରୁ ଆଳୁ ତା ଭିତରେ ସିଝିଗଲା ପରେ କୋବି ପଡ଼ିବ ଲାଷ୍ଟ। ପାଣି ପକାଇଦେବ, କୋବିଟା ସିଝିବ। ବଡ଼ ବଡ଼ ବଢ଼ିବ ହେବନି।
ଫୁଟିଲେ କମେଇବି।
ସେଟା ଫୁଟିଲେ କମା। ଜୋରେ ଫୁଟି ସାରିଲା ପରେ ଗ୍ୟାସଟାକୁ ସିମ୍ କରିଦେବେ। ପୁରା ଫୁଟି ସାରିଲା ପରେ, ସିଝି ସାରିଲା ପରେ ସବୁ ଗ୍ୟାସଟା ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିଦେବେ।
ମୁଁ କରିଦିଏ ଯା, ଟୋପିଟା ନେଇକି ମୁଁ ପାଉନି ସେ।
ହଁ, ତେଲ ଗରମ କରିଦେବେ।
ସତରେ କହିଲା।
ଟୋପି ଘରୁ କିଏ ନେଲା?
କୋଉଠି?
କୁଆଡ଼େ?
ଯୋଉ କ୍ୟାପ୍ ହେଲା। ମୁଁ ଜାଣିଛି ଘରକୁ ନେଲା ସେ ସଫା।
ଡାଲମା ବଘରା ହେଇଗଲା ବନ୍ଧୁ। ବିନା ପିଆଜ ରସୁଣ ଡାଲମା। ଗୁରୁବାର, ମାଣବସା ଗୁରୁବାର ଆଜି, ମାଣବସା ଗୁରୁବାର ଲାଷ୍ଟ ଗୁରୁବାର ଆଜି। କେମିତି ହେଲା ପଦ୍ଧତି ଆମେ କହିଲୁ, ଆପଣମାନେ କରନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ଭଲ ଲାଗିବ। ଆଉ ତା ସହିତ ଦେଖୁଥାନ୍ତୁ ଆମ ସ୍ପନ୍ଦନ ଟିଭି ଚ୍ୟାନେଲଟାକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟକୁ କ୍ଲିକ୍ କରନ୍ତୁ। ଆଉ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।